ଆପଣ ଜାଣନ୍ତି, ରାଜ୍ୟର ଜଣେ ବରିଷ୍ଠ ମନ୍ତ୍ରୀ ନବକିଶୋର ଦାସଙ୍କୁ ଷଡ଼ଯନ୍ତ୍ର କରି ଯେପରି ଭାବରେ ହତ୍ୟା କରାଗଲା, ତା'ର ପର୍ଦ୍ଦାଫାଶ କରିବା ପାଇଁ ଆଜି 28 ତାରିଖ ଦିନ ସାରା ରାଜ୍ୟରେ ସାରା ରାଜ୍ୟର ଯୁବକମାନଙ୍କୁ ନେଇକରି ଭାରତୀୟ ଜନତା ପାର୍ଟି ଯୁବମୋର୍ଚ୍ଚା ବିଧାନସଭା ଘେରାଉ ଆହ୍ୱାନ ଦେଇଥିଲା, ଯେଉଁଠି ପ୍ରାୟ 20,000 25,000 ଯୁବକ ଏକାଠି ହୋଇଥିଲେ ବିଧାନସଭା ଘେରାଉ କରିବା ପାଇଁ। ସେହି ସମୟରେ ଶାନ୍ତିପୂର୍ଣ୍ଣ ଆନ୍ଦୋଳନକୁ ଭାଙ୍ଗିବା ପାଇଁ କିଛି ପୋଲିସର ଗୁଣ୍ଡା, ସେ ବିଜୁ ଜନତା ଦଳର ଗୁଣ୍ଡା, ପୋଲିସ ଅଧିକାରୀମାନେ ଯେଉଁପରି ଭାବରେ ଯୁବମୋର୍ଚ୍ଚା କାର୍ଯ୍ୟକର୍ତ୍ତା, ମହିଳା କାର୍ଯ୍ୟକର୍ତ୍ତାମାନଙ୍କୁ ଆକ୍ରମଣ କଲେ, ଅତ୍ୟାଚାର କଲେ ଏବଂ ଲାଠି, ଲାତ, ଗୋଇଠା ମାରି ଯେଉଁ ଭାବରେ ଅପମାନିତ କଲେ ଏବଂ ତା ସହିତ ଅପମାନ ଖାଲି ନୁହଁ, ତା ସହିତ ମିଛ ମକଦ୍ଦମା ମଧ୍ୟ କରିଛନ୍ତି। ସେ ମକଦ୍ଦମା ଗୁଡ଼ିକ ମଧ୍ୟ ନର୍ମାଲ ମକଦ୍ଦମା କରିଛନ୍ତି। ତା ବିରୁଦ୍ଧରେ ଆଜି ସାରା ରାଜ୍ୟରେ ଆମର ରାଜ୍ୟ ସଭାପତିଙ୍କ ଆହ୍ୱାନ କ୍ରମେ ପ୍ରତି ଥାନାରେ ଆମେ ଆଜି ଏତଲା ଦେଉଛୁ। ଆପଣଙ୍କ ରାଜ୍ୟର ଡିଜି, ଡିସିପି ଓଡ଼ିଶା ଭୁବନେଶ୍ୱରର, କଟକ ଭୁବନେଶ୍ୱରର ଏବଂ ପୋଲିସ ଏସ୍ପିଙ୍କ ବିରୁଦ୍ଧରେ ଆଜି ଆସିକା ଥାନାରେ ଏତଲା ଦିଆଗଲା।
ଦେଖନ୍ତୁ, 28/2/2023 ତାରିଖରେ ଭାରତୀୟ ଜନତା ଯୁବ ମୋର୍ଚ୍ଚାର ଆହ୍ୱାନ କ୍ରମେ ଓଡ଼ିଶାର ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ପାଇଁ ଗୋଟେ ଆମର ବିଧାନସଭା ଘେରାଉ କରାଯାଇଥିଲା। ସେଥିରେ ଆମେ ମୁଖ୍ୟମନ୍ତ୍ରୀଙ୍କୁ ଜବାବ ମାଗିଥିଲୁ। ନବ ଦାସ ଯେଉଁ ହତ୍ୟା ଘଟଣା ଘଟିଥିଲା, ତା ଉପରେ ଆମେ ବିଧାନସଭା ଘେରାଉ କରି ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶ୍ନ କରିଥିଲୁ। ବହୁତ ଦୁଃଖଦ କଥା, ଆମେ ଶାନ୍ତିପୂର୍ଣ୍ଣ ଭାବେ ସେଠି ବିଧାନସଭା ଘେରାଉ ଆମ ଯୁବବନ୍ଧୁମାନେ କଲାବେଳେ କିଛି ବିଜୁ ଜନତା ଦଳର ଗୁଣ୍ଡା ଏବଂ ପ୍ରଶାସନିକ ଅଧିକାରୀ ମିଶି ପଥର ମାଡ଼, ଢେଲା ମାଡ଼ କରିଥିଲେ ଏବଂ ସେଇଥିରେ ଆମର ବି ପୋଲିସ ଦ୍ୱାରା ଲାଠିଚାର୍ଜ ହେଇ ବହୁତ ଯୁବକ ଆହତ ହୋଇ ବର୍ତ୍ତମାନ ସୁଦ୍ଧା ମେଡ଼ିକାଲରେ ପଡ଼ିଛନ୍ତି। କିନ୍ତୁ ଦୁର୍ଭାଗ୍ୟର କଥା, ରାତି ଅଧରେ ଆମ ଯୁବମୋର୍ଚ୍ଚାର ସଭାପତି ଇରାଶିଷ ଆଚାର୍ଯ୍ୟ ଏବଂ ଅନ୍ୟମାନଙ୍କୁ 22 ଜଣଙ୍କ ନାଁରେ ମିଛ ମକଦ୍ଦମା ଲଗାଇ ପୋଲିସ ଆରେଷ୍ଟ କରି ରାତି ଅଧରେ ତାଙ୍କୁ କୋର୍ଟ ଚାଲାଣ କରି ବର୍ତ୍ତମାନ ଝାରପଡ଼ା ଜେଲରେ। ଆମେ ଆଜି ଭାରତୀୟ ଜନତା ପାର୍ଟି ତରଫରୁ ପ୍ରଦେଶର ଆହ୍ୱାନ କ୍ରମେ ସମସ୍ତ ଥାନାରେ ଆମେ ଆଜି ଏଫଆଇଆର୍ ଦେଇଛୁ। ପୋଲିସ, ଆପଣଙ୍କର ପୋଲିସ ଡିଜି ଏବଂ କଟକ ଏସ୍ପି ଏବଂ ସେ କିଛି ଅଫିସର, ପୋଲିସ ଅଫିସର, ଯେଉଁମାନେ ଅଫିସରମାନେ ଯେଉଁ ପୋଲିସର ଇଏରେ କାମ କରୁଛନ୍ତି, ତାଙ୍କ ବିରୁଦ୍ଧରେ ଆମେ ଥାନାରେ ଏଫଆଇଆର୍ ଦେଇଛୁ। ଆସନ୍ତାକାଲି ମଧ୍ୟ ଏସ୍ପି ଅଫିସ ଘେରାଉ କାର୍ଯ୍ୟକ୍ରମ ରହିଛି। ଆମର ଭାରତୀୟ ଜନତା ପାର୍ଟି ତରଫରୁ ସମସ୍ତ ଏସ୍ପି ଅଫିସ ସାରା ଓଡ଼ିଶାରେ ଘେରାଉ କରାଯିବ। ଆଉ ଏଇ ଯେଉଁ ଓଡ଼ିଶାର ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ଏବଂ ଯୁବମୋର୍ଚ୍ଚାଙ୍କୁ ମିଥ୍ୟା ମକଦ୍ଦମାରେ ଯେଉଁ ପର୍ଯ୍ୟନ୍ତ ମାନେ ଖଲାସ କରାଯାଇନି, ସେଇ ପର୍ଯ୍ୟନ୍ତ ଏଇ ଲଢ଼େଇ ଜାରି ରହିବ। ଦେଖନ୍ତୁ, କାଲି ଆମର ଏସ୍ପି ଅଫିସ ଛତ୍ରପୁରଠାରେ ସାରା ଓଡ଼ିଶାରେ ସମସ୍ତ ଏସ୍ପି ଅଫିସର ଘେରାଉ କାର୍ଯ୍ୟକ୍ରମ ରହିଛି ପ୍ରଦେଶର ଆହ୍ୱାନ କ୍ରମେ। ପୁଣି ଥରେ ଆମେ ଯଦି ଆମକୁ ଯଦି ନ୍ୟାୟ ନ ମିଳିଲା, ତାହେଲେ ଓଡ଼ିଶା ପ୍ରଦେଶର ଯାହା ନିଷ୍ପତ୍ତି ହେବ, ଆମେ ତାକୁ ଭାରତୀୟ ଜନତା ଯୁବମୋର୍ଚ୍ଚା ଆଗକୁ ବଢ଼ିବ।
ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।